ନମସ୍ତେ। ଆଜିର ଛୋଟିଆ ଗପଟି ହେଉଛି ବାର୍ହା ଓ କୋକିଶିଆଳି। ବାର୍ହାଟିଏ ଗଛ ଗଣ୍ଡିରେ ଦାନ୍ତ ଧାରୁଆ କରିବାରେ ବ୍ୟସ୍ତ ଥିଲା। ସେହି ସମୟରେ କୋକିଶିଆଳିଟିଏ ସେଇ ରାସ୍ତାରେ ଆସିଲା। କୋକିଶିଆଳି ତା ପଡ଼ୋଶୀମାନଙ୍କୁ ଖେସେଇବାକୁ ଓର୍ ଉଣ୍ଡୁଥାଏ। ସେ ଖୁବ୍ ବ୍ୟାକୁଳ ଓ ଭୟଭୀତ ହେବାର ଛାଟଣ କାଢ଼ିଲା। ସତେ ଯେମିତି ଲୁଚି ବସିଥିବା କୌଣସି ଶତ୍ରୁ ଡରରେ ସେ ଏମିତି ଥରହର ହେଉଛି। କିନ୍ତୁ ବାର୍ହା ତା କାମ ଚାଲୁ ରଖିଥିଲା। ଶେଷରେ ସହି ନପାରି ଛଳେଇ କରି କୋକିଶିଆଳି ପଚାରିଲା, ଦାନ୍ତ କାହିଁକି ଧାରଉଛୁ? କିଛି ବିପଦ ଥିଲା ପରି ତ କାହିଁ ମୁଁ ଦେଖୁନି। ବାର୍ହା ଜବାବ ଦେଲା, ସତ କଥା, କିଛି ବିପଦ ନାହିଁ। କିନ୍ତୁ ବିପଦ ଆସିଗଲେ ଦାନ୍ତ ଧାରେଇବାକୁ ତର ନଥିବ। ସେତେବେଳକୁ ମୋ ଅସ୍ତ୍ର କାମରେ ଲାଗିବାକୁ ସଜ ହୋଇଥିବା ଦରକାର, ନହେଲେ ମୁଁ ଦୁର୍ଦ୍ଦଶା ଭୋଗିବି। ଏହା ଶୁଣି କୋକିଶିଆଳି ଭାବିଲା, ବାର୍ହା ବି କମ୍ ଚତୁର ଜୀବ ନୁହଁ। ଏପରି ଚତୁରତା ନା ଆମ ସମସ୍ତଙ୍କ ମୁଣ୍ଡରେ ରହିବା ଦରକାର, ଯେମିତି ଆମେ ପ୍ରତ୍ୟେକ ପରିସ୍ଥିତି ପାଇଁ ସଜାଗ ହୋଇ ରହିବା ଆଉ ପରିସ୍ଥିତି ଉପୁଜିଲା ବେଳେ ଜମା ହାର ମାନିବାନି।